ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି। ତାହେଲେ ମାରିଦେବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ।
କେନାଲ ବନ୍ଧରୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର ହେଲା ନାବାଳକ। ଗତକାଲି ସନ୍ଧ୍ୟାରୁ ମୋବାଇଲ ବନ୍ଦ ରହିଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ କେନାଲ ବନ୍ଧରୁ ନାବାଳକକୁ ମୁର୍ମୂଷ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ନାବାଳକକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ନାବାଳକ ଯୁକ୍ତ 2ର ଛାତ୍ର ରାଜୀବ ଲୋଚନ ପାଣି ଅଟେ। ନାବାଳକଙ୍କ ମାଙ୍କ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ସାଙ୍ଗ ଓ ପରିବାର ଲୋକେ ରାତି ତମାମ ପୁଅକୁ ଖୋଜାଖୋଜି କରିଥିଲେ।
ଖବର ପାଇଲେ ପୁଅର ଏମିତି ଅବସ୍ଥା, କ'ଣ ହେଇଥିଲା କାଲି, କେମିତି ଆସିଥିଲା, କ'ଣ ହେଇଥିଲା?
ସକାଳେ 6ଟା 15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିନି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି ସିଏ ଟିକେ, ତାର ମୋର ଟିକେ ଏଇନା ପାଇ କଲେଜ ଯାଇନି ବୋଲି ଟିକେ ବିରକ୍ତ ହେଉଛି। ତାପରେ ମୁଁ ଦିଲାଗିରେ ମୁଁ ଏଠୁ କହିନି, ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସିଏ ନହେଲେ ମେଡ଼ିକାଲ ମୁଁ ଯାଉଛି। ସେଇଠୁ କହିଲେ, ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମୋତେ ଲୋକେସନ୍ ପଠେଇଲା, କହିଲା ଦିଦି ଫଟୋ ପଠଉଛି, ଲୋକେସନ୍ ପଠଉଛି। ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦେହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଇଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଇଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମିଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ହେଇଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ।
ଏବେ କ'ଣ କହୁଛି, କିଏ ତାକୁ ଏଭଳି ଅବସ୍ଥା କରିଛି ଏବଂ
ସିଏ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି।
କ'ଣ କରିଛି?
ତାକୁ ମଟେଲ ଛକରୁ କାଲି ମଟେଲ ଛକ ବନ୍ଧ ଛକ ଭିତରେ କେଉଁଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ, ସିଏ ଯାହା କହିବା କଥା। ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି। ସେ ତାଙ୍କର କିଏ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ଯିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମୋତେ କଲ୍ କରିଥିଲା। ମୁଁ କଲ୍ ଉଠେଇ ନାହିଁ, ସାନ ପୁଅକୁ ଦେଇଛି। କିନ୍ତୁ କହୁଛନ୍ତି ବଞ୍ଚିଛି ନା ମରିଛି ସେ। ତାହେଲେ ମାରିଦେବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ ସନ୍ଧ୍ୟା ପରେ ବୋଧେ। ସେ ଜାଗାରେ ଯେଉଁ ଜାଗାକୁ ଯାଇ ନେଇକି ପକେଇଛି ପୁଅକୁ, ସନ୍ଧ୍ୟା ପରେ ସେ ଜାଗାକୁ କେହି ଯାଆନ୍ତିନି।
ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଲାଙ୍ଗରୁ ଯାଇଥିବା କେନାଲ ମଝିରେ ମୁର୍ମୂଷ ଅବସ୍ଥାରେ ପଡ଼ିଥିବା ଖବର ମିଳିଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ପୁଅକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ତେବେ ତାଙ୍କ ମୁଣ୍ଡ ଓ ଦେହରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଦେଖିବାକୁ ମିଳିଛି। ନାବାଳକଙ୍କ ମୋବାଇଲ, ବ୍ରେସଲେଟ୍ ସହ ଅନ୍ୟାନ୍ୟ ଜିନିଷପତ୍ର ମିଳିନଥିବା ସୂଚନା ମିଳିଛି। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ।
ସୌମ୍ୟରଞ୍ଜନ ପାଣି।
ଏ ଯୋଉ ଇଏ ତମର କ'ଣ ହେବେ ଯିଏ?
ମୋ ଭାଇ ହେବେ।
ତ କ'ଣ ହେଲା ଗତ ରାତିରେ? ମୋବାଇଲ ସାଇଲେଣ୍ଟ କରିଦେ।
କାଲି ରାତିରେ ଘରେ କିଛି ଝଗଡ଼ା ପାଇଁ ସେ ରାଗିକି ଗଲା, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି ଆମେ ଭାବିଲୁ, କିନ୍ତୁ ସେଇ 6ଟା ଖଣ୍ଡେ ବେଳେ।
କେତେବେଳେ ରାତି?
ତାପରେ ସେ ମୋବାଇଲ ତାର ସୁଇଚ୍ ଅଫ୍ ହେଇଗଲା। ଆମେ ଆଉ ଜାଣିନୁ, ଆମେ ଭାବିଲୁ ତା ମୋବାଇଲଟା ଟିକେ ସୁଇଚ୍ ଅଫ୍ ହେଇଯାଏ କେବେ କେବେ ଚାର୍ଜିଂ ପ୍ରୋବ୍ଲେମ୍ ପାଇଁ, ଆମେ ସେଇଆ ଭାବିଲୁ। ତାପରେ ସେ ଯେତେବେଳେ ରାତିରେ ଆଇଲାନି, ତାପରେ ଆମେ ଭାବିଲୁ କେଉଁ ସାଙ୍ଗଙ୍କ ଘରେ ରହିଯାଇଥିବ ଆଉ। ତାପରେ ସକାଳ 6ଟା ବେଳେ କଲ୍ କଲେ ଆମକୁ କି ଏମିତି ସେ ତାଙ୍କୁ ଛୁରୀ ମାରିଦେଇଛନ୍ତି କି ପଡ଼ିଛନ୍ତି। ସେଇଠୁ ଆମେ ଗଲୁ ସାଙ୍ଗେ ସାଙ୍ଗେ। ଫାଷ୍ଟ ଆମ ବିଶ୍ୱାସ ବି ହେଲାନି। ତାପରେ ସେ ଫଟୋ ଏମିତି ପଠେଇଲେ ଆମକୁ ବିଶ୍ୱାସ ହେଲା। ମାନେ ଯାଇକି ଦେଖିଲା ବେଳକୁ ତାକୁ ଯେଉଁ ଭଳିଆ ପକେଇଛନ୍ତି, ମାନେ ସେ କ'ଣ ମାନେ ସେଇଭଳିଆ ପକେଇଛନ୍ତି, ଦେଖିକି ମାନେ ଜଣେ ସହିପାରିବନି, ମାନେ ଏମିତିଆ ପକେଇଛନ୍ତି। ଆଉ ମୁଁ ଚାହୁଁଛି ଯେ ଯିଏ ଏଇଭଳିଆ ହାଲତ କରିଛି ତାକୁ କଡ଼ରୁ କଡ଼ ଦଣ୍ଡ ମିଳୁ।
ଘଟଣା 6:30 ବେଳେ ଗୋଟେ ବାଲାଜୀ ଆଶିଷର ଲିପୁ ବୋଲି ଗୋଟେ ନଳାଙ୍ଗ ପିଲା ଅଛି, ସେ ମୋତେ ଫୋନ୍ କଲା। କହିଲା, ଭାଇ, ତୁମ ସେ କେନାଲରେ ଗୋଟେ ମାରି ଦେଇଛନ୍ତି। କହିଲା, କେମିତି? କହିଲା, ମୋ ଡ୍ରାଇଭର ଯାଉଥିଲା, ଦେଖିଲା। ସେଇଠୁ ମୋତେ କନଫରେନ୍ସ କଲା, ତା ଡ୍ରାଇଭର ସହିତ ମୁଁ ବି କଥା ହେଲି। ସେଇଟା ଲୋକାଲ୍ ପିଲାଙ୍କୁ ବି କହିଲି, ସଙ୍ଗେ ସାଙ୍ଗେ ଗଲେ। ତାପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଆମେ ଥାନାକୁ ଆସିଥିଲୁ, ମୁଁ, ମୁନା ବୋଲି ଗୋଟେ ପିଲା। ଥାନାରେ ଆସିକି ଜଣିଲାକୁ ଥାନାରେ ଜଣେ ଷ୍ଟାଫ୍ ଥିଲେ। ସେ କହିଲେ, ତୁମେ ଯାଇକି ଆଗେ ମେଡ଼ିକାଲ ନିଅ, ତାପରେ ଆମେ ଯାଉଛୁ। ସେଇଠୁ ଆମେ ଆସିକି ମନୋଜ ସାର୍ଙ୍କୁ ବି ଫୋନ୍ କରିଥିଲୁ। ମନୋଜ ସାର୍ କହିଲେ, ମୁଁ ଆଇଆଇସିଙ୍କୁ କହିଦେଉଛି। ତାପରେ ଆମ୍ବୁଲାନ୍ସରେ ନେଇକି ଆସିଲୁ।
କ'ଣ ସ୍ଥିତି କେମିତି ଥିଲା ମାନେ?
କଣ୍ଡିସନ୍ ତ ବହୁତ ଖରାପ ଥିଲା। ମୁଁ ନିଜେ ଉଠେଇଥିଲି। ତାଙ୍କ ବେକ, ପଛ ବେକ କଟିଯାଇଛି, ଏଠି କଟିଯାଇଛି, ପେଟକୁ ମାର ହେଇଛି, ଆଗ ବେକକୁ ବି କାଟିଛନ୍ତି। ବହୁତ କଣ୍ଡିସନ୍ ଖରାପ ଥିଲା।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।